ବର୍ତ୍ତମାନ ଦାନା ଭୟରେ ଆସିକି ଆମେ ଗୋଟେ ଛାତ ଘରେ ଗୋଟେ ଅଛୁ। ଏଇଟା ଟିକେ ଭଙ୍ଗା ଭଙ୍ଗି ହେଇଯାଇଛି କବାଟ। ଏଇଟା ଗୁଡୁ ଘର ଛାତ ଘର। ଏଇଠି ସମସ୍ତେ ଆସି ଅଛୁ ରୋଷେଇ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସ୍ନେହାଶିଷ ନାୟକ। ପୁରା ସକାଳୁ ସକାଳୁ ପୁରା ବାତ୍ୟାର ପାଗ ପୁରା, ଆଉ ବାତ୍ୟା ଦାନାର ପ୍ରଭାବରେ ପୁରା ବର୍ଷା ଆଉ ପବନ ବି ହେଉଛି। ପବନ ତ ବେଶୀ ନାହିଁ, ଅଳ୍ପ ଟିକେ ଟିକେ ହେଉଛି, କିନ୍ତୁ ବର୍ଷା ବି ସେଇ ଝିପି ଝିପି ହେଉଛି, ବେଶୀ ବି ନାହିଁ। ତ ସକାଳୁ ପୁରା ଏମିତି ପୁରା ପାଗଟା ପୁରା ବର୍ଷା ପାଗ, ପୁରା ଶୀତ ବି ଲାଗୁଛି।
ତ ବର୍ତ୍ତମାନ ଉକୁଲର ଗୁଡୁର ବି ଘରକୁ ଆସିଛନ୍ତି ଫୋନ୍ ଚାର୍ଜ କରିବେ ବୋଲି। ଆମର ଏଇନା ଚାଉଳିଆ ପରେ ଆଇକି ଆସିବ। ହଁ।
ଲାଇନ୍ କଟିଯାଇଛି, ଆଉ କଣ କରିବା?
ଲାଇନ୍ ତ କଟିଯାଇଛି ଆଉ ବାତ୍ୟା ତ ଆସିନି, ପବନ ବର୍ଷା ଖାଲି ହେଉଛି ଆଉ ଶୀତ ବି ଲାଗୁଛି। ଆଉ ଉକୁଲ ଯିବ ବର୍ତ୍ତମାନ ଚାଉଳିଆ ଆଣିକି ଆସିବ। ଚାଉଳିଆ ସମସ୍ତେ ବସି ଖାଇବୁ ବର୍ଷା ପାଗରେ। ଆଉ ଯାଉନୁ ତୋର ଆଣିବୁ, ଆମେ ଏଇଠି ବଇଛୁ।
ଚାଲ।
ଏଇପଟେ ଚାଉଳିଆ ହେଇଛି ଗଛରେ। ଉକୁଲ ଯିବ ବର୍ତ୍ତମାନ ଆଣିବା ପାଇଁ।
ଚଲୋ।
ଆଣିକି ଆଣିକି ଆ।
ଚଲୋ।
ତୁ ତୋଳୁନୁ। ତ ଉକୁଲୁ ବର୍ତ୍ତମାନ ଚାଉଳିଆ ବି ଆଣିକି ଆସିଲେଣି ନା, ଯାଉ ସବୁ ବସିକି ଖାଇବୁ। ଛେଚିକି ଖାଇକିରେ ଲଙ୍କା ଲୁଣ ପକେଇକି ରେଡି ଲାଗିବ ନା?
ଲଙ୍କା ଲୁଣ।
ସେମିତି ଖାଇଦବା ଚାଲେ।
ଚାଲ।
ଲଙ୍କା ମାରିକି, ଲଙ୍କା ଲୁଣ ମାରିକି ଖାଇଲେ କିନ୍ତୁ ଭଲ ଲାଗିବ ବି।
ଆଉ ଉଠା।
ମତେ ଗୋଟେ ଦେଇଦେ, ଇଏ ଗୋଟା ତୋତେ ଦବୁ। ତ ବର୍ତ୍ତମାନ ବୁଡ଼ୁର ଉକୁଲ ବି ପଳେଇଲେଣି ଆଉ ମୁଁ ବି ଗାଧେଇ ପାଧେଇ ସାରିଲିଣି। ତ ବର୍ଷା ବି ଛାଡ଼ିଛି, ଯାଉଛି ଏବେ ଟିକେ ବାହାରେ ବୁଲିକି ଆସି। ଆଉ ଘରେ ଏବେ ବୋଉ ତାର ପରିବା କଟାକଟି କରୁଛି ରୋଷେଇ ପାଇଁ। ନାନା ସେପଟେ କ'ଣ ପାଣି ରଖାରଖି କରୁଛି। ତ ଯାଉଛି ଏବେ ବାହାରେ। ଲାଇନ୍ କଟି ଯାଇଥିଲା, ଏବେ ପଳେଇ ଆସିଲା ଲାଇନ୍। ଯାଇ ବାହାରେ ଦେଖାଉଛି ଆପଣଙ୍କୁ କେମିତି ପୁରା ହେଇଛି ବାହାରଟା। ଆଉ ବାହାର ବି ପୁରା ବର୍ଷା ପାଗ, କୋହଲା ପାଗ ପୁରା କରିଦେଇଛି। ଲାଇଟ୍ଟା ବଢ଼େଇ ଦିଏ। ପବନ ବି ଦଉଛି। ପୁରା କୋହଲା ପାଗକୁ ବର୍ଷା ଖାଲି ତ, ବର୍ଷା ତ ନାହିଁ, ଖାଲି ପବନ ହଉଛି। ଆଉ ନା ଏବେ ସବୁ ଏଠି ଖାଇବାକୁ ଦେଇଛି ଚୁଡ଼ିଆ ଚଢ଼େଇ ଏକ ଦୁଇ ତିନିଟା, ଗୋଟେ ଗୁଣ୍ଡୁଚି ମୂଷା ଖାଉଛନ୍ତି ବସିକି ଚଢ଼େଇ ଏପଟେ। ତ ଯାହା ହଉ, ବାତ୍ୟା ବି ଆଉ ହେଲାନି। ସକାଳେ ମୁଁ ଭିଡ଼ିଓ ବି କରିନଥିଲି। ବାତ୍ୟା ବି ଯାହା ହଉ ଠାକୁରଙ୍କ ଦୟାରୁ ବି ହେଲାନି ଜୋରେ କିଛି। ତବେ ଯାଉଛି ଗୁଡ଼ୁ ଘର ପାଖରେ, ସେଠି ଆମର ଫିଷ୍ଟ ଏଇନା ହେବ। ତ ଯାଉଛି ଏବେ ଯିବି। ସେମାନେ ସବୁ ଫିଷ୍ଟ ପାଇଁ ସବୁ କିଣାକିଣି କରିକି ଆଣିଲେଣି ଏଠି। ତ କଲ୍ କରିଥିଲେ, ମୁଁ ଯାଉଛି ଯିବି ସେପଟକୁ। ଆଉ ସମସ୍ତେ କଟାକଟିରେ ଲାଗି ପଡ଼ିଛନ୍ତି। ଇଏ କଣ ପିଆଜ ଛଡ଼ଉଛି ମୁଁ।
ଭୁବନେଶ୍ୱର ଖାଇବା କଣ କହିବ?
ଭୁବନେଶ୍ୱର ହେଇଛି ଶୀତୁ ଭଳିଆ ଶୀତ ଖାଲି ଶୀତ।
ପରୀକ୍ଷା ନାହିଁ, ପରୀକ୍ଷା ଚାଲିଛି, ପଳେଇ ଯାଇଛି, କଣ କହିବ? ବାତ୍ୟା ଦାନାର ପ୍ରଭାବରେ ପଳେଇ ଯାଇଛି।
ଆରେ ବାତ୍ୟା ପାଇଁ ବା ତାଙ୍କର ବନ୍ଦ ହେଇଥିବ କଲେଜ।
ଦାନା
ତମ କଲେଜରେ ବସିଗଲା।
ଦାନା ଦେଇ ଦେଇଛି, ଦାନା ଆଣିକି ହେଇଛି ଘରକୁ।
ଦାନା ଉଡେଇଦେଲା ତାଙ୍କ ବାନା।
ବର୍ତ୍ତମାନ କାକେରା ଛଡ଼ଉଛନ୍ତି ରସୁଣ।
କାଟିଦେବି।
ତତେ ତ କହିଲି।
ବର୍ତ୍ତମାନ ଦାନା ଭୟରେ ଆସିକି ଆମେ ଗୋଟେ ଛାତ ଘରେ ଗୋଟେ ଅଛୁ। ଏଇଟା ଟିକେ ଭଙ୍ଗା ଭଙ୍ଗି ହେଇଯାଇଛି କବାଟ। ଏଇଟା ଗୁଡ଼ୁ ଘର ଛାତ ଘର। ଏଇଠି ସମସ୍ତେ ଆସି ଅଛୁ, ରୋଷେଇ ଚାଲିଛି ଦାନା ଭୟରେ। ଗୋଟେ ଦେଖେଇଦେଲୁ କ'ଣ ରୋଷେଇ ଚାଲିଛି ଟିକେ।
ଆମର ଚିକେନ ପିସ୍ ଚାଲିଛି, ଏଠି ପିଆଜ ଚାଲିଛି, ଆଉ ଏଠି ଆଳୁ ଫାଳୁ ଥୁଆ ହେଇଛି, ଆଉ ଚିକେନ ଆସିନି।
ଚିକେନ
ଥୁଆ ହେଇଛି।
ଆଉ ଓମ୍ ବି ସେପଟୁ ପଳେଇ ଆଇଛି ବାତ୍ୟା ଭୟରେ। ଆମର ଏଠି ରୋଷେଇ ଚାଲିଛି। ଆଉ ବାତ୍ୟା ତ ହେଲାନି, ଯାହା ଭଲ ହେଲା, ବାତ୍ୟା ବି ହେଲାନି, ନହେଲେ ହେଇଥିଲେ ସବୁ ଭାଙ୍ଗି ଫାଙ୍ଗି ଯାଇଥାନ୍ତା। ଆଉ ଫନି ନା ଫାଇଲିନି ହେଇଥିଲା ଏଇ ଯୋଉ ଫନି ବୋଧେ।
ଫନି ଫନି।
ଫନିରେ 22 ଦିନ ପରେ ଆମ ଗାଁରେ ଲାଇନ୍ ହେଇଥିଲା। ଏଥର ଯଦି ହେଇଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା?
ବର୍ଷ ପରେ।
ନା, 2 ବର୍ଷ ନୁହଁ।
6 ମାସ ପରେ।
ଆମର ମସଲା ପଇଲା। ଉକୁଲ ତାର ରିଲ୍ସ କରୁଛି ଇନଷ୍ଟାଗ୍ରାମରେ ରିଲ୍ ପକେଇବା ପାଇଁ।
ଭାଇରାଲ ହବ।
ଏଇ ଭାଇରାଲ ପାଇଁ ତଳକୁ ଖସି ଭାଇରାଲ ଏଇଭଳିଆ ଲୋକ ଥିଲେ।
ଆଉ ଦେଖାଗଲାନି, ୱାନ୍ ଦେଖାଗଲା ରେ, ତତ କହୁଛି ୱାନ୍ ଦେଖାଗଲା।
ଆଉ ଟିକେ ନୂଆ ଫ୍ୟାନ୍, ଇଏ ଫ୍ୟାନ୍ ନୁହଁ।
ଇଏ ଧୋନିର ନୁବୁଡ଼ା ଫ୍ୟାନ୍।
ନୁବୁଡ଼ା
ଇଏ ଖାଲି ନାଁକୁ ନାଁକୁ ନା।
ୱାନ୍ ଲୋକ ଏମିତି ଦେଖାଯାଉଛି, ସେଭେନ ଲୋକ କଣ?
ଇଏ କଣ ପ୍ରକୃତ ଫ୍ୟାନ୍ ଇଏ ନୁହଁ।
ଇଏ ନୁହଁ।
ବର୍ତ୍ତମାନ ଆମର କଷା ଚାଲିଛି ପିଆଜ ପଡ଼ିକି। କଣ କହୁଛୁ?
ନାଲି ହେଇଗଲା ଅଧିକା, ଚିନି ଟିକେ ପଡ଼ିଥିଲା।
ଏଟା ପୁରା ମସ୍ତ ହଉଛି ନା?
ଯାହାହେଲେ ଆମର ପୂର୍ଣ୍ଣଚନ୍ଦ୍ର କରିବି।
ଚିକେନଟା ହଉଛି ଆଉ।
ଚିକେନଟା ହଉଛି।
ଆଉ କିଛି ତ ହେଲାନି, ଚିକେନଟା ହଉଛି।
ହେଲା ଆଉ।
ଆଉ ତା ଭାଇନା ଆମର କିଛି ରୋଷେଇ କରୁନାହାନ୍ତି ଆଉ ଖାଲି ହାତ ଦେଖାଉଛନ୍ତି ହନି ସିଂ।
ପିଆଜ ପରେ ଆଳୁ ପଡ଼ିବ, ପିଆଜ ସହିତ ଆଳୁ ପଡ଼ିବ।
ବ୍ରାହ୍ମଣ ଘର ପିଲା ଆଗ ରୋଷେଇ କରିବା କଥା କି ନାଇଁ? ବ୍ରାହ୍ମଣ ଘର ପିଲା ହିଁ ରୋଷେଇ କରୁନାହାନ୍ତି।
ଇଏ କରି
କଣ?
ୟୁଟ୍ୟୁବରେ ଦେଖିନି, ମୋ ଭାଷଣ ଭିଡ଼ିଓଟାକୁ ଦେଖିନି ଆଉ।
ମାନେ ସଭାପତି ମହୋଦୟ।
ତୁ ଆଉ ଗୋଟେ କଣ କହ ଆଜି?
ତମେ କୁହ, ମୁଁ କହିଲି, ମୁଁ କହିଲି।
ନାଇଁ, ଫନି ବାତ୍ୟା ବିଷୟରେ, ଯୋଉ ଦାନା ବିଷୟରେ କଣ ଟିକେ କୁହ।
ଦାନା ବାତ୍ୟା ଆମ ଗାଁକୁ ଆସିପାରିଲା ନାହିଁ।
କହିବନି।
ନା, ଗୁରୁବାର
ମୋ ନାଁ କାକେରା।
ହଉ, ତୁ ଟିକେ ଭାବିଚିନ୍ତି ରଖିଥା, କହିବୁ ଆଉ ଟିକେ ପରେ ଆଉ।
ପୁରା ମୁଁ ଖାତା କଣ ଲେଖିଦେବି ବସି। ଏମିତି ସନ୍ଧ୍ୟା ସଭାପତି ମହୋଦୟ ବୁଝି ଗଣ। ହଁ, ଆସିଥିବା ବାତ୍ୟାର ନାମ ହେଉଛି ଦାନା। ଦାନା ଆମ ଓଡ଼ିଶା ଉପକୂଳ ଦେଇ ଟିକେ ଛୁଇଁ ଦେଇ ଯାଉଥିଲା, ହେଲେ ଛୁଇଁ ପାରିଲା ନାହିଁ।
ନା, ଛୁଇଁ ପାରିଲାନି କଣ? ଆଇଛି ନା, ଆଇଛି ଯେ କମିଗଲା ଆଉ। ଛୁଇଁଛି କଣ, ଆଇଛି।
ଛୁଇଁଲା କି ନା ପଦାର୍ଥ ଛୁଇଁ ପାରିଲାନି ଆଉ।
ପ୍ରଭାବ ପକେଇ ପାରିଲା ନାହିଁ।
କମିଗଲା।
ଆଉ ପ୍ରଭାବ ନ ପକେଇବା କାରଣରୁ ଆମେ ଆଜି ଏଠି ରୋଷେଇ ଗୋଟେ କରୁଅଛୁ।
ଭକ୍ତ କହୁଛି ଚିକେନ ତରକାରୀ।
ଆମର ମୁଖ୍ୟ ଅତିଥି ହେଉଛନ୍ତି ଆସିଯାଏ ଟିକେ।
ଆଉ
ବଟର ବଟର ପକେଇ, ବଟର ବଟର ପକେଇ।
ବଟର ସେ ଆଇଥିଲା ଲଛା ପରଟା ଆରଥରକ।
ଲଚା ବଟର ଯଦି ଦେଇଦେଲା ଦାନା ଆମକୁ।
ଦାନା ଆସିନି ସେ ଆଗୁଆ ଦାନାଟା ଦେଇଦେଲା, କହିଲା ନେଇଯା।
ଲଚା ବଟର, ଲଛା ବଟର ବି ବଟର ନା ପଡ଼ିବ।
ଏଇନା ଯିଏ
ଇଏ ଆମର ମୁଖ୍ୟ ଅତିଥି, Chief guest.
ଚିଫ ଗେଷ୍ଟ। ଭିଆଇପିଙ୍କ ପାଇଁ ଚେୟାର ଗୋଟେ ଦେ।
ତାଙ୍କ
ଭିଆଇପି ତଳେ ବସି ପଡ଼ିବେ।
ମୁଖ୍ୟ ଅତିଥି ମୋର ଦୀପଦ ଆଜ୍ଞା, କୁହନ୍ତୁ।
କଣ କୁହନ୍ତୁ?
କଣ କୁହନ୍ତୁ?
ଦାନା ବିଷୟରେ କଣ କୁହନ୍ତୁ?
ଦାନା ବିଷୟରେ କଣ କୁହନ୍ତୁ?
ତମର ତ କୁକୁଡ଼ା ଦାନା ଅଛି, ଆଉ ଗୋଟେ ଦାନା ଯୋଉ ଆଇଥିଲା, କୁହନ୍ତୁ ଦାନା ବିଷୟରେ।
ଦାନା ବିଷୟରେ କିଛି କହିପାରିବେ କି?
କୁହନ୍ତୁ।
ତାଙ୍କୁ ବହୁତ ଖରାପ ଲାଗୁଛି, ତାଙ୍କ କୁକୁଡ଼ା ଗୁରା ମରିଯାଉଛନ୍ତି ବାତ୍ୟା ଦାନା ପ୍ରଭାବରେ, ସେଥିପାଇଁ କିଛି କହୁନାହାନ୍ତି ଆଉ ମୁର୍କିକି ଟିକେ ନାକୁ ହସୁଛନ୍ତି ଆଉ।
ହସ ଲକ୍ଷେ।
ଥାଉ, ଏତିକି ଥାଉ।
ଆଉ ବର୍ତ୍ତମାନ ଆପଣ କୁହନ୍ତୁ।
ନା, ଆମେ କହିପାରିବୁନି, ଆମେ କହିସାରିଛୁ, ଗୁରୁଦ୍ୱାର କହିବେ ତ।
एक मोमेंट आएगा जिसमें सारे धुआं गायब हो जाएगा।
ଦେଖାଯାଉଛି ତ ନା ଗ୍ରେଭି। ତ ବର୍ତ୍ତମାନ ଆମର ରୋଷେଇ ବି ସରିଗଲାଣି, ଖିଆପିଆ ଚାଲିଛି, ବଢ଼ା ହେଉଛି, ତାପରେ ଖିଆପିଆ ହବ। ଝୋଳଟା ପୁରା ରେଡ଼ି ହେଇଛି।
ଏଟା ହେଲା ଗୁରୁଦାଦା ଗ୍ରେଭି।
ରୋଷିଆ ଗୁଡୁ।
ଏଟା ଗୁରୁଦାଦା ଗ୍ରେଭି।
ସେ ବର୍ତ୍ତମାନ ତାଙ୍କ ପାଇଁ ପୁରା ହୋଟେଲ ବୁକିଂ ଆସିଗଲେ ଗୁଡୁ ପାଇଁ।
ସେ ବାଙ୍ଗାଲୋର ଯାଇକି କଣ କରିବେ?
ହଁ, ସମୁଦ୍ର ବଢ଼ା ବଢ଼ି ହେଇଗଲା, ଖିଆପିଆ ଚାଲିଲା ଏବେ ଷ୍ଟାର୍ଟ।
ଆସଟା ଅଲଗା ଦୁନିଆରେ ସିରିଏଲ ଫିରିଏଲ ଦେଖିଲେ।
ଆମ ଗେଷ୍ଟ।
ଏ ପୁଳା ଏକାଥରେ ପାଟିରେ ପୁରେଇଦବ ନା। ତ ଖାଇବି ବି ଘରକୁ ପଳେଇ ଆସିଲାଣି, ଆଉ ଭିଡ଼ିଓଟା କରିହେଲାନି। ଆମର ଗୋଟେ ମିଟିଂ ହେଉଥିଲା ଗୁଗୁଲ୍ ମିଟ୍ରେ, ତ ଭିଡ଼ିଓ ବି ଆଉ କରିହେଲାନି। ତ ସବୁ ଧୁଆଧୁଇ କରି ତାପରେ ଘରକୁ ବି ପଳେଇ ଆସିଲାଣୁ ଖାଇକି। ଆଉ ଆମ ଏପଟେ ତ ବେଶୀ ବାତ୍ୟା କିଛି ହେଇନି, ଆଉ କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର ପଟେ, ସେପଟେ ବାଲେଶ୍ୱରରେ ତ ପଞ୍ଚଲିଙ୍ଗେଶ୍ୱର ପାଖରେ ବନ୍ୟା ହେଇଯାଇଛି ପୁରା, ବର୍ଷା ଅଧିକା ହେଇକି ପୁରା ବନ୍ୟା ଭଳିଆ ସବୁ ହେଇଯାଇଛି ସେପଟେ। ଆଉ କେନ୍ଦ୍ରାପଡ଼ା ସାଇଡ଼୍ ବି ବାତ୍ୟାଟା ଜୋରରେ ଟିକେ ପବନ ଫବନ ସବୁ ଜୋରରେ ହେଇଛି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.